ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କୃଷକ ସାଥୀ ଓଡିଶା ସବୁବେଳେ କିଛି ନୂଆ ଜିନିଷ ଖୋଜିବାରେ ପ୍ରୟାସ ରଖିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ଅଞ୍ଚଳରେ। ଏଠି ଆପଣ ଦେଖିପାରୁଥିବେ Jaydev banana fibre extraction cluster, ଏଠି ଆମେ ଆସି ପହଞ୍ଚିଛୁ। ତେବେ ଆଜିର ଯେଉଁ ଓନର ରହିଛନ୍ତି, ସେ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ଏ ଯେଉଁ ବାନାନା କ୍ଲଷ୍ଟରର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ମୁଁ ଆଜି ଦେବି। ଏବଂ ବାନାନା କେବଳ କଦଳୀ ନୁହଁ, କେବଳ କଦଳୀ ଗଛରୁ ହିଁ ଏଠି ସମସ୍ତ ଜିନିଷ ପ୍ରସ୍ତୁତ କରାଯାଉଛି, ସେ ସମ୍ବନ୍ଧରେ ଆପଣମାନେ ସମସ୍ତ ବିବରଣୀ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ।
ତେବେ ସାର୍, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି Kashinath Jena. Jaydev banana fibre extraction cluster ଆନୁକୂଲ୍ୟରେ ଯେଉଁ ଜୟଦେବ ବାନାନା ଫାର୍ମର୍ସ ଆଉ ଆର୍ଟିସିଆନ୍ସ ଆସୋସିଏସନ୍ ଅଛି, ମୁଁ ତା'ର ପ୍ରମୋଟର ଏବଂ Ministry of MSME, Government of India ଜରିଆରେ ଯେଉଁ ସହାୟତା ଆମକୁ ମିଳିଛି, ସେ ସହାୟତା ଜରିଆରେ ଆମେ ଏଇ କ୍ଲଷ୍ଟରଟିକୁ ପ୍ରମୋଟ କରି ଆସୁଛୁ।
ଆଜ୍ଞା, ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ମନରେ ଏଇ ବାନାନା କ୍ଲଷ୍ଟର ଗୋଟେ ବନେଇବା ପାଇଁ କାହିଁକି ମନରେ ଗୋଟେ କୋଶ୍ଚିନ୍ କାହିଁକି ଆସିଲା?
ଦେଖନ୍ତୁ, କଦଳୀର ଅଲଗା ନାଁ ହେଉଛି ରମ୍ଭା। ରମ୍ଭା ମାନେ ଆପଣମାନେ ସମସ୍ତେ ଜାଣନ୍ତି ଯେ ରମ୍ଭା, ମେନକା, ଉର୍ବଶୀ ଯେମିତି ଆମ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସୁନ୍ଦରୀ କଦଳୀ ଗଛ ଗୋଟେ ସେମିତି ସୁନ୍ଦର ଜିନିଷଟିଏ, ତା ମୂଳରୁ ପତ୍ର ପର୍ଯ୍ୟନ୍ତ ସବୁ ସୁନ୍ଦର ଏବଂ ଅତ୍ୟନ୍ତ ମନୋରମ ଏବଂ ବ୍ୟବହାର ଉପଯୋଗୀ ଜିନିଷ। କେଉଁ ଅମଳରୁ କେଜାଣି କିଏ ଜାଣିନି, କଦଳୀ ଗଛ ଆମ ସଭ୍ୟତାର ଗୋଟେ ଅଂଶ ଏବଂ ସମସ୍ତଙ୍କ ବାଡ଼ି ବଗିଚାରେ କଦଳୀ ଗଛ ଅଛି। କଦଳୀ ପତ୍ରରେ ଆମେ ଖାଏ, କଦଳୀ ପତ୍ରର ବିଭିନ୍ନ ବହୁଳ ବ୍ୟବହାର ହୁଏ। କଦଳୀ ପଟୁକା ବା କଦଳୀ ବାସୁଙ୍ଗାରୁ ବିଭିନ୍ନ ପ୍ରକାରର ଆମେ ଯେମିତି କାର୍ତ୍ତିକ ମାସରେ ଡଙ୍ଗା କରି ଭସାଏ ଏବଂ ପିଲାଦିନେ ଆମେ ସେଥିରେ ପଟୁକାରୁ ଖେଳୁ। କଦଳୀ ମଞ୍ଜା ଆମେ ଖାଇଥାଉ, କଦଳୀ ଖାଉ, କଦଳୀ ପୂଜାରେ ଲାଗେ। ଇଏ ସବୁକୁ ଯଦି ଦେଖିବେ ତାହେଲେ କଦଳୀ ଗଛ ହେଉଛି ଗୋଟେ ଏମିତି ଗଛ, କଦଳୀ ଗଛର କୌଣସି ଗୋଟେ ଅଂଶ ଅନୁପଯୋଗୀ ନୁହେଁ। ଇଏ ତ ଗଲା ଆମର ପୌରାଣିକ ବା ସାମାଜିକ ମତବାଦ। ବୈଜ୍ଞାନିକ ଯୁଗରେ ଯଦି ଚିନ୍ତା କରିବେ ତାହେଲେ କଦଳୀ ଗଛ ହେଉଛି ଗୋଟେ ଗଛ ଯେଉଁଥିରେ ପୋଟାସିୟମ୍ ଭରପୁର ଅଛି। ସେଇଥିପାଇଁ ଆମକୁ ଡାକ୍ତରମାନେ କୁହନ୍ତି କଦଳୀ ଖା, ପୋଟାସିୟମ୍ ମିଳିବ। ପୋଟାସିୟମ୍ କ'ଣ ପାଇଁ ଉପଯୋଗୀ ଆମ ବଡ଼ି ପାଇଁ ଆମେ ସମସ୍ତେ ଜାଣିଛେ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ ପାଇଁ ପୋଟାସିୟମ୍ ଅତ୍ୟନ୍ତ ଉପଯୋଗୀ। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ, ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଏବଂ କଦଳୀ ଗଛର ସମଗ୍ର ଭାଗରେ ମଧ୍ୟ ପୋଟାସିୟମ୍ ଅଛି। ଏସବୁକୁ ଆଖି ଆଗରେ ରଖି ମୁଁ ଦେଖିଲି, ଆରେ ଯଦି ଆମେ କଦଳୀ ଗଛରେ ଏତେ ପୋଟାସିୟମ୍ ଅଛି ଏବଂ କଦଳୀ ଗଛ ଆମ ଅଞ୍ଚଳରେ ଭରପୁର ଅଛି, ତାହେଲେ କଦଳୀ ଗଛକୁ ନେଇ କ'ଣ ଗୋଟେ ବହୁଳ ବ୍ୟବହାର ଯେମିତି ଆମେ କରିପାରିବା ସେଥିପାଇଁକି ଚିନ୍ତା କଲି ଏବଂ ତାକୁ ଆଖି ଆଗରେ ରଖିକି ଏଇ ବାନାନା ଫାଇବର ଏକ୍ସଟ୍ରାକ୍ସନ୍ କ୍ଲଷ୍ଟରଟି ଆମେ କରିଛୁ Ministry of MSME, Government of India ସପୋର୍ଟରେ, ଯେଉଁଥିରେ ଆମେ ଚିନ୍ତା ରଖିଛୁ ଯେ ବେଷ୍ଟ ଆଉଟ୍ ଅଫ୍ ସପୋର୍ଟରେ, ଯେଉଁଥିରେ ଆମେ ଚିନ୍ତା ରଖିଛୁ ଯେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, କାହିଁକିନା କଦଳୀଟା କାଟି ନେବା ପରେ କଦଳୀ ଗଛଟା ସମ୍ପୂର୍ଣ୍ଣ ଅନୁପଯୋଗୀ ହେଇଯାଉଛି। ଚାଷୀ ତାକୁ ଆଇଦର ଫୋପାଡ଼ି ଦେଉଛନ୍ତି, ନହେଲେ ତାର କ'ଣ ବ୍ୟବହାର କରିବେ କିଛି ଜାଣିପାରୁନାହାନ୍ତି। ଆଉ ବେଳେବେଳେ ଇଏ ତ ଗଲା ବାଡ଼ି ବଗିଚା କଥା, କିନ୍ତୁ ବେଳେବେଳେ ଯେତେବେଳେ କମର୍ସିଆଲ ଲେବୁଲରେ ଗୋଟେ ଚାଷୀ କଦଳୀ ଚାଷ କରିଥାଏ, ଏତେ ଗୁଡ଼ିଏ କଦଳୀ ଗଛରୁ କଦଳୀ କାଟି ନେବା ପରେ ସେ ଗଛ ଗୁଡ଼ିକ କ'ଣ କରିବ ସେ ଜାଣିପାରେନି ଏବଂ ତାକୁ କାଟି ବାଡ଼ି ସଫା କରିବାରେ ତାର ଅନେକ ଖର୍ଚ୍ଚ ମଧ୍ୟ ହେଇଥାଏ। ସେଥିପାଇଁ ଆମେ ଚିନ୍ତା କଲୁ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ବା ଏ ଯେଉଁ ୱେଷ୍ଟ ବା ଏ କଦଳୀ ଗଛଟା ଯେଉଁ ଅଦରକାରୀ ହେଇ ଫୋପଡ଼ା ହେଉଛି, ଏତେ ସୁନ୍ଦର ଜିନିଷ ଯେଉଁଥିରେ ଏତେ ପ୍ରକାରର ନ୍ୟାଚୁରାଲ ବା ପ୍ରାକୃତିକ ଜିନିଷ ସବୁ ଭରି ଅଛି, ତାକୁ ନେଇ ଯଦି କ'ଣ ବ୍ୟବହାର କରିପାରିବା ବହୁତ ଉପଯୋଗୀ ହେଇପାରିବ। ଚାଷୀ ଭାଇମାନେ ଏଥିରୁ ଉପଯୁକ୍ତ ବେନିଫିଟ୍ ପାଇପାରିବେ ଏବଂ ଏହାକୁ ନେଇ ମଧ୍ୟ ଗୋଟେ ସୁନ୍ଦର ବ୍ୟବସାୟ କିଛି ପ୍ରମୋଟ୍ କରିହେବ।
ତେବେ ସାର୍, ଆପଣଙ୍କର ଯାହା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେତେ ଯେତେ ବଡ଼ ଇଣ୍ଡଷ୍ଟ୍ରି ହେଇଛି, ଏହା ପାଇଁ ବହୁତ ଗୁଡ଼ିଏ କଦଳୀ ଗଛର ଆବଶ୍ୟକତା ରହିଥାଏ। ତେବେ ଆପଣ କଦଳୀ ଗଛ ସବୁ କେଉଁଠୁ ସଂଗ୍ରହ କରୁଛନ୍ତି?
ଦୁଇଟା କଥା ଆପଣଙ୍କୁ କହିଲି ଯେ କଦଳୀ ଗଛ ଆମ ସଭ୍ୟତା, ଆମ ମାନ୍ୟତା ଅନୁସାରେ ଯେହେତୁ ଶୁଭ, ପ୍ରତି ପରିବାରର ବାଡ଼ି ବଗିଚାରେ କଦଳୀ ଗଛ ଭରପୁର।
ବିଭିନ୍ନ ପ୍ରକାରର ସବୁ ଇଣ୍ଡିଜିନସ୍ ଭେରାଇଟିର ପୁରୁଣା ବିହନ ଯେଉଁ ସବୁ ଥିଲା, ସେଇ ପ୍ରକାରର ଗଛ, ଯେମିତି ଆମର ଦେଶୀ ବନ୍ତଳ ହେଲା, କାଠିଆ ହେଲା, ପାଟକପୁରା ହେଲା, ହଁ, ବିଭିନ୍ନ ପ୍ରକାର ବନ୍ତଳ, ପାଉଁଶିଆ ବନ୍ତଳ, ମେଣ୍ଡି ବନ୍ତଳ, ଏସବୁ ଗଛ ସବୁ ବାଡ଼ି ବଗିଚାରେ ସମସ୍ତଙ୍କ, ଆପଣଙ୍କ ଘରେ ବି ଥିବ, ଆମ ଘରେ ବି ଅଛି, ସମସ୍ତଙ୍କ ବାଡ଼ି ବଗିଚାରେ ଅଛି। ତତ୍ସହିତ ଆଜିକାଲି କମର୍ସିଆଲ ଲେବୁଲ ବା ବ୍ୟବସାୟିକ ଭିତ୍ତିରେ କିଛି ଲୋକ କଦଳୀକୁ ଚାଷ ହିସାବରେ ମଧ୍ୟ ଚାଷ କରୁଛନ୍ତି। ଇଏ ଦୁଇଟା ଯାକ ଦେଖିଲେ କଦଳୀ ଗଛର ଅଭାବ ନାହିଁ। ସମସ୍ତଙ୍କ ବାଡ଼ି ବଗିଚାରେ କଦଳୀ ଗଛ ଅଛି ଏବଂ ବ୍ୟବସାୟିକ ଭିତ୍ତିରେ ଯେଉଁମାନେ ସବୁ ଚାଷ କରୁଛନ୍ତି, ସେଠି ମଧ୍ୟ କଦଳୀ ଗଛ ଅଛି। ହଁ, କଥା ହେଉଛି ଏଇଆ ଯେ କଦଳୀ ଗଛର ଯେହେତୁ ୟା ପୂର୍ବରୁ ବ୍ୟବହାର ନଥିଲା, ତେଣୁକରି ଲୋକ ତାର ବ୍ୟବହାର ଜାଣିପାରୁନଥିଲେ, ତାକୁ ଫୋପାଡ଼ି ଦେଉଥିଲେ, ଫିଙ୍ଗି ଦେଉଥିଲେ ବା କ'ଣ କରିବେ ଜାଣିପାରୁନଥିଲେ। ସେମିତି ବାଡ଼ିରେ ପଡ଼ିକି ରହୁଥିଲା। କିନ୍ତୁ ଏଇ ଯେଉଁ କଦଳୀ ଗଛକୁ ଆମେ ବ୍ୟବହାର ଉପଯୋଗୀ କରିପାରିବୁ, ଏ ଜିନିଷଟି ଆସିବା ପରେ ଚାଷୀମାନଙ୍କ ଭିତରେ ସଚେତନତା ଆସିଲାଣି। ପ୍ରତ୍ୟେକ ପରିବାରରେ ଯାହା ବାଡ଼ି ବଗିଚାରେ କଦଳୀ ଗଛ ଅଛି, ସେମାନେ ମଧ୍ୟ ଆମ ଏ ଅଞ୍ଚଳରେ ସଚେତନ ହେଲେଣି ଏବଂ ସେଇମାନଙ୍କଠୁ ଆମେ କଦଳୀ ଗଛ କଲେକ୍ସନ୍ କରୁଛୁ।
ଆଜ୍ଞା, ତେବେ ସାର୍, ଆପଣ କଦଳୀ ଗଛ କଲେକ୍ସନ୍ କଲା ପରେ ଆପଣ ପ୍ରଥମେ କ'ଣ କରୁଛନ୍ତି?
ଶୁଣନ୍ତୁ, ପ୍ରଥମେ ଆମ ଗାଡ଼ି ଯାଉଛି, ଚାଷୀ ସବୁ ଆଇଡେଣ୍ଟିଫାଏ ହେଇକି ଅଛନ୍ତି। ଚାଷୀମାନଙ୍କ ଠାରୁ କଦଳୀ ଗଛ ତାଙ୍କ ବାଡ଼ିରୁ କାଟିକି ଆଣୁଛୁ। କାଟିକି ଆଣିବା ପରେ ଆପଣଙ୍କୁ ଯେମିତି ମୁଁ ଦେଖେଇଲି ଯେ ଆପଣ ଦେଖିବେ, ଆମର ଏଇ ଯେଉଁ ମେସିନରେ କଦଳୀ ଗଛଟାକୁ ଆମେ ଚିରୁଛୁ ଆଗେ। କଦଳୀ ଗଛ ଚିରିକି ଦୁଇ ଫାଳ କରିବା ପରେ ତାର ବାସୁଙ୍ଗା ଗୁଡ଼ାକୁ ଅଲଗା କରୁଛୁ, ତା ମଞ୍ଜାଟା ଅଲଗା କରି ନେଇଯାଉଛୁ। ତାପରେ ଦେଖନ୍ତୁ, ତାକୁ ନେଇଯାଉଛୁ, ସେଇ ବାସୁଙ୍ଗା ଗୁଡ଼ାକ ଗୋଟେ ଏଇ ଯେଉଁ ଫାଇବର ଏକ୍ସଟ୍ରାକ୍ସନ୍ ମେସିନରେ ପୁରଉଛୁ। ପୁରେଇବା ପରେ ସେଥିରୁ ଆମେ ଫାଇବର ବାହାର କରୁଛୁ ବା ଯେଉଁ ଧଳା ଧଳା ସୂତା ଭଳିଆ ଦେଖୁଛନ୍ତି, ପାରୁ ବୋଲି ତାକୁ ଓଡ଼ିଆରେ କୁହନ୍ତି, ଫାଇବରକୁ ଫାଇବର ବାହାର କରୁଛୁ। ଏବଂ ଯେଉଁ ପିଥ୍ ବା ବାକି ବର୍ଜ୍ୟବସ୍ତୁ ରହିଗଲା, ତାକୁ ଦେଖନ୍ତୁ ନେଇ ଆମେ କ'ଣ କରୁଛୁ ନା ଏଠି ଏଇ ହାଇଡ୍ରୋଲିକ୍ ପ୍ରେସ୍ ସିଷ୍ଟମରେ ପୁରେଇ ସେଥିରୁ ପାଣିଟାକୁ ଅଲଗା କରୁଛୁ, ବାକି ବର୍ଜ୍ୟବସ୍ତୁଟାକୁ ଅଲଗା କରୁଛୁ। ଫାଇବର
ଯେଉଁ ପିଥଟାକୁ ଆଉ ଏବଂ ପାଣି ତାର କିଛି
ସବୁର ବ୍ୟବହାର ଆମେ ଚିନ୍ତା କରିଛୁ। ପ୍ରଥମେ ଫାଇବର ବାବଦରେ ଆପଣଙ୍କୁ କହିବି। ଫାଇବରକୁ ଏଠୁ ଆମେ ବାହାର କରି ନେବା ପରେ ଦେଖନ୍ତୁ, ଆମେ ତାକୁ ପାଣିରେ ଭଲ ଭାବେ ଧୋଇ ଦେଉଛୁ। ଧୋଇ ସଫା କରିବା ପରେ ତାକୁ ଖରାରେ ଏଠି ଶୁଖାଉଛୁ। ଖରାରେ ଶୁଖାଇବା ପରେ ଆଣୁଛୁ ଏବଂ ସେଥିରୁ ବିଭିନ୍ନ ପ୍ରକାରର ସବୁ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ଆମେ ତିଆରି କରୁଛୁ, ଯେମିତି ମ୍ୟାଟ୍, ମ୍ୟାଟିଂ, ବ୍ୟାଗ୍, ବୁଝିପାରିଲେ କି, ଷ୍ଟୋଲ୍, ସବୁ ବିଭିନ୍ନ ଜିନିଷ ତିଆରି ହେଉଛି। ବାକି ହେଲା ଏଇ ଯେଉଁ ପିଥଟାକୁ ଆମେ ଅଲଗା କରିବା ପରେ, ହାଇଡ୍ରୋଲିକ୍ ପ୍ରେସ୍ରେ ପାଣିଟାକୁ ଅଲଗା କରିବା ପରେ ପିଥଟାକୁ ନେଇଯାଉଛୁ। ପିଥଟାକୁ ଆଉ ଥରେ ଆମେ ଝାଡ଼ିକି ଦେଖନ୍ତୁ ସେଗ୍ରିଗେଟ୍ କରୁଛୁ। ସେଥିରୁ ଗୁଣ୍ଡ, ଅତି ଗୁଣ୍ଡ ଗୁଡ଼ା ଯିଏ, ତାକୁ ନେଉଛୁ, ସେଥିରୁ ଖତ ତିଆରି କରୁଛୁ, ଯାକୁ ଆମେ ଜୀବସାର ବୋଲି କହୁଛୁ। ଏବଂ ଏଇ ଜୀବସାରଟା ଦେଖନ୍ତୁ, ଏଇ କୁଣ୍ଡରେ ପକାଉଛୁ। କୁଣ୍ଡରେ ପକାଇ ସେଥିରୁ ଜୀବସାର ତିଆରି କରୁଛୁ। ଜୀବସାର ସେଥିରେ ଜିଆ ଦେଇକି ଯେମିତିକି ଗୋଟେ କ'ଣ ଆପଣ ତାକୁ ଭର୍ମି କମ୍ପୋଷ୍ଟ ବୋଲି କୁହନ୍ତି, ସେଇ ଟାଇପ୍ର ପ୍ରୋସେସ୍ରେ ଆମେ ତାକୁ କରୁଛୁ। କିନ୍ତୁ ଏଇ ଖତର ଗୋଟେ ବିଶେଷତ୍ୱ ହେଉଛି ଯେ ଏଥିରେ ହାଇ ପଟାସିୟମ୍ ଭ୍ୟାଲୁ ଅଛି ଏବଂ ଏହାର ଅର୍ଗାନିକ୍ କାର୍ବନ ପରସେଣ୍ଟେଜ ମଧ୍ୟ ଅଲଗା ଖତଠାରୁ ଭଲ, ଯେଉଁଟା ଅତ୍ୟନ୍ତ ଉପଯୋଗୀ। ଯେମିତିକି ଆପଣ ଦେଖିବେ, ଏହାର ବ୍ୟବହାର କଲେ ଅଲଗା ଖତ ଯେଉଁଠି 1 କିଲୋ ଦରକାର, ଏଇଟା ସେଠି 100ରୁ 150 ଗ୍ରାମ ମଧ୍ୟରେ ହେଇଯିବ। ତାମାନେ ପାଖାପାଖି 10 ଗୁଣା ଭଲ। ଏବଂ ବାକି ଯେଉଁ କଟିଂ ଫାଇବର ରହିଲା, ସେଗୁଡ଼ା ରହୁଛି। ସେଥିରୁ ଆମେ ଦେଖନ୍ତୁ ମସରୁମ୍ ବ୍ଲକ୍ ଆମେ ତିଆରି କରୁଛୁ। ଆପଣ ଆଜିକାଲି ସବୁ ଧାନ କଟା ମେସିନ୍ ଆସିବା ପରେ ନଡ଼ା ଆଉ ମିଳୁନି, ପାଳ ମିଳୁନି ଆପଣଙ୍କୁ। ଚାଷୀ ଯେଉଁମାନେ ଛତୁ ଚାଷ କରୁଥିଲେ, ତାଙ୍କୁ ଛତୁ ଚାଷ ପାଇଁ ଯେଉଁ ନଡ଼ା ଦରକାର ପଡ଼ୁଥିଲା, ସଫିସିଏଣ୍ଟ ହେଉନି। ଏବଂ ଏଇ ବ୍ଲକ୍ ମାଧ୍ୟମରେ ଆମେ ଛତୁ ଚାଷ କରିବା ଦ୍ୱାରା ସିଏ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଲା। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଛତୁଟି ଦେଖନ୍ତୁ, ୟାର ଟେକ୍ସଚର ଭଲ, ୟାର ଟେଷ୍ଟ ଭଲ, ୟାର ଓଜନ ମଧ୍ୟ ଭଲ ଏବଂ ୟାର ପ୍ରଡକ୍ସନ୍ ମଧ୍ୟ କାପାସିଟି ଅଧିକା, ଏଥିରୁ ଅଧିକା ଛତୁ ହେଉଛି।
ତେବେ ସାର୍, ଆପଣ ସେ ଯେଉଁ ଛତୁ ଯେଉଁ ତା ଦେହରେ ଛତୁ ମଞ୍ଜି ବ୍ୟବହାର କରୁଛନ୍ତି ନା ସେ ନ୍ୟାଚୁରାଲି ଛତୁ ହେଉଛି?
ଦୁଇଟା ଯାକ ହେଉଛି। ନ୍ୟାଚୁରାଲି ବି ଛତୁ ହେଉଛି ଏବଂ ବ୍ଲକ୍ ତିଆରି କରି ସେଥିରେ ମଞ୍ଜି ଦେଲେ ମଧ୍ୟ ଆହୁରି ଅଧିକ ଛତୁ ହେଉଛି। ବୁଝିପାରିଲେ କି? ନ୍ୟାଚୁରାଲି ଯେଉଁଟା ହେଉଛି, ସେଇଟା ସିଜନାଲ, ବେଳେବେଳେ ହେବ, ବେଳେବେଳେ ହେବ ନାହିଁ। କିନ୍ତୁ ମଞ୍ଜି ବ୍ୟବହାର କଲେ ସେଇଟା ରାଉଣ୍ଡ ଦ ସିଜନ୍ ଛତୁ ହେବ। ଏବଂ ସେଥିପାଇଁ ମଧ୍ୟ ଆମର ଗୋଟେ କମିଟି ହେଇଛି, ଆମର ଜୟଦେବ ବାନାନା ଫାର୍ମର୍ସ ଆର୍ଟିସାନ୍ସ ଆସୋସିଏସନ୍, IMMT Bhubaneswar, CSR IMMT ଏବଂ OUAT ମଧ୍ୟ ଗୋଟେ କମିଟି ହେଇଛି। ତା ଉପରେ ଗୋଟେ ରିସର୍ଚ୍ଚ ଚାଲିଛି, ଏଇ ଯେଉଁ ପାଣିଟାକୁ ନେଇ ଛତୁ ପାଇଁ ଗୋଟେ ସ୍ପ୍ରେ ତିଆରି କରିବା ପାଇଁ। ଏବଂ ବହୁତ ଶୀଘ୍ର ବୋଧେ ତାର ରିପୋର୍ଟ ପଳେଇ ଆସିଲେ ଇଏ ପାଣିଟା ମଧ୍ୟ ବଟଲିଂ ହେବ, ଯେଉଁଟା ମସରୁମ୍ ସ୍ପ୍ରେ ହିସାବରେ ଗୋଟେ ବଜାରରେ ଉପଲବ୍ଧ ହେବ। ଛତୁ ଚାଷୀମାନେ ତାକୁ ନେଇ ସ୍ପ୍ରେ କରିବେ, ଯେକୌଣସି ବ୍ଲକରେ ସ୍ପ୍ରେ କରି ଅଧିକ ଛତୁ ଅମଳ କରିପାରିବେ। ଏବଂ ଏ ବ୍ଲକଟା ମଧ୍ୟ ଚାଷୀମାନଙ୍କ ପାଇଁ ଆଭେଲେବୁଲ୍। ଆମେ ଚାଷୀମାନଙ୍କୁ ସୁଲଭ ଦରରେ ଏ ବ୍ଲକଟା ଦେଉଛୁ, ଯେଉଁମାନେ ନେଇକି ସେଥିରେ ଛତୁ ଚାଷ କରୁଛନ୍ତି।
ଆଜ୍ଞା, ତେବେ ସାର୍, କେବଳ ଏତିକିରେ ସୀମିତ ରହିଛି ନା ଅନ୍ୟ କିଛି ପ୍ରଡ଼କ୍ଟ ଏଠୁ କଦଳୀ ଗଛରୁ ବାହାରୁଛି?
ନାଇଁ, ଆହୁରି ଅନେକ ପ୍ରଡ଼କ୍ଟ ବାହାରୁଛି। ଯେମିତି ଆପଣଙ୍କୁ ମୁଁ କହିଲି ଯେ ଫାଇବରରୁ ବିଭିନ୍ନ ପ୍ରକାର ହାଇ ଏଣ୍ଡ ପ୍ରଡ଼କ୍ଟ ଆମେ ବାହାର କରୁଛୁ, ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ, ଯେଉଁଟା ବ୍ୟାଗ୍ ହେଲା, ମ୍ୟାଟ୍ ହେଲା, ମ୍ୟାଟ୍ ହେଲା ବା ଷ୍ଟୋଲ୍ ହେଲା, ଶାଢ଼ୀ ମଧ୍ୟ ତିଆରି କରାଯାଇ ପାରିବ, ଆମେ କରିନୁ। ସେମିତି ସିଥ୍ କପ୍, ଏ ଯେଉଁ ସିଥ୍ଟା, ବାସୁଙ୍ଗାଟା, ସେଥିରୁ ଆମେ କପ୍ ଆଉ ପ୍ଲେଟ୍ ମଧ୍ୟ ତିଆରି କରୁଛୁ। ହଁ, ସେମିତି ଆପଣ ଦେଖିବେ ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି ମଞ୍ଜାର ବ୍ୟବହାର। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଓଡ଼ିଆ ଘରେ ସମସ୍ତଙ୍କ ଘରେ ଅଳ୍ପ ବହୁତ ମଞ୍ଜାର ତରକାରୀ, ରାଇ, ପିଠା ପିଠଉ ସବୁ ହୁଏ, ଆମେ ଖାଏ। କିନ୍ତୁ ଆମେ ମଞ୍ଜାକୁ ନେଇ ଅନେକ ଫୁଡ଼୍ ପ୍ରଡ଼କ୍ଟ ମଧ୍ୟ ତିଆରି କରୁଛୁ। ବର୍ତ୍ତମାନ ସୁଦ୍ଧା ମଞ୍ଜାରୁ, କଦଳୀ ମଞ୍ଜାରୁ ଆମେ ଚାରିଟା ଭାରିଏଣ୍ଟର ଆଚାର ତିଆରି କରୁଛୁ। ଖଟା, ଖଟା ମିଠା, ଲୁଣି ଖଟା, ଯେଉଁଟାକି ଡାଇବେଟିକ୍ ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, ଏବଂ ଖଟା ମିଠା ରାଗ, ଯେଉଁମାନେ ରାଗ ପସନ୍ଦ କରନ୍ତି ତାଙ୍କ ପାଇଁ ଖଟା ମିଠା ରାଗ। ଏଭଳି ଚାରିଟି ଭାରିଏଣ୍ଟର ଆମେ କଦଳୀ ମଞ୍ଜାରୁ ପ୍ରସ୍ତୁତ ଆଚାର, ଯାହାକି ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରାୟତଃ ପ୍ରଥମ। ମୁଁ କହିବିନି ସମ୍ପୂର୍ଣ୍ଣ ପ୍ରଥମ ବୋଲି, କାହିଁକିନା କିଛି ଲୋକ ଘରେ କରନ୍ତି ସାଉଥରେ, କେରଳରେ, ତାମିଲନାଡ଼ୁରେ, କିନ୍ତୁ ବଜାରକୁ ଉପଲବ୍ଧ କଲା ଭଳି ସେମାନେ କରନ୍ତିନି। ବଜାରକୁ ଉପଲବ୍ଧ କଲା ଭଳି ପ୍ରାୟତଃ ଏଇଟା ପ୍ରଥମ, ଆମେ କଦଳୀ ମଞ୍ଜାରୁ ଚାରିଟା ଭେରିଏଣ୍ଟର ଆଚାର ତିଆରି କରୁଛୁ। ଦୁଇଟା ଭେରିଏଣ୍ଟର ପାମ୍ପଡ଼, ବିରି ପାଉଡ଼ର ସେଥିରେ ମିଶାଇ ଯେମିତି ପାମ୍ପଡ଼ କରନ୍ତି, ଏଇଟା ଅତ୍ୟନ୍ତ ସ୍ୱାଦିଷ୍ଟ, ଖାଇବା ପାଇଁ ଭଲ ଏବଂ ସ୍ୱାସ୍ଥ୍ୟକର ମଧ୍ୟ।
ମାନେ ବିରି ପାଉଡରକୁ କଦଳୀ ମଞ୍ଜା
ଭଲ ଲାଗୁଛି। କଦଳୀ ମଞ୍ଜା ସହିତ ମିଶାଇ ସେଥିରୁ ପାମ୍ପଡ଼ କରୁଛୁ। ଆଚାର କରୁଛୁ, ପାମ୍ପଡ଼ କରୁଛୁ, କଦଳୀ ମଞ୍ଜାରୁ ଜାମ୍ ମଧ୍ୟ ଆମେ ତିଆରି କରୁଛୁ ଏବଂ ମୁରବ୍ବା ମଧ୍ୟ ତିଆରି କରୁଛୁ।
ମୁରବ୍ବା ସାର୍ କଣ?
ମୁରବ୍ବାଟା ହେଉଛି ଗୋଟେ ସୁଆଦିଆ ଜିନିଷ। ଯେମିତି ଆପଣ ଖାଇଥିବେ, ଅଁଳାରୁ ମୁରବ୍ବା ତିଆରି ହୁଏ, ଚିନି ବା ମହୁ ଦେଇ ତାକୁ ମୁରବ୍ବା ତିଆରି ହୁଏ। ଏଇଟା ମୁରବ୍ବାଟା ଗୋଟେ ସ୍ୱାଦିଷ୍ଟ ଜିନିଷ, ମାଉଥ୍ ଫ୍ରେଶନର ଏବଂ ଶକ୍ତିଶାଳୀ ମଧ୍ୟ। ଆପଣ ଖାଇଲେ ଆପଣଙ୍କୁ ପାୱାର ମିଳିବ, ଇନଷ୍ଟାଣ୍ଟ ପାୱାର ମିଳିବ। ମଞ୍ଜାରୁ ମୁରବ୍ବା ମଧ୍ୟ ତିଆରି କରୁଛୁ। ଆଉ ବଡ଼ି ତ ଜାଣିଛନ୍ତି, ଆମର ଓଡ଼ିଆ ଘରେ ସମସ୍ତଙ୍କର ଘରେ ବଡ଼ି ଚୁରା, ବଡ଼ି ତରକାରୀ, ବଡ଼ି ଫୁଲା, ବଡ଼ି ରାଇ ସବୁରେ ବ୍ୟବହାର କରାଯାଏ। ଆମେ କଦଳୀ ମଞ୍ଜାକୁ ବିରିରେ ମିଶାଇ ମଧ୍ୟ ବଡ଼ି ମଧ୍ୟ ତିଆରି କରୁଛୁ। ତ ଏତକ ଗଲା ମଞ୍ଜାରୁ ତିଆରି ଆପଣଙ୍କର ଆଚାର, ପାମ୍ପଡ଼, ବଡ଼ି, ଜାମ୍, ମୁରବ୍ବା। ଏବଂ ଭବିଷ୍ୟତରେ ଏଥିରୁ ଆହୁରି ମଧ୍ୟ ସ୍ନାକ୍ସ ତିଆରି କରିବା ପାଇଁ ପ୍ଲାନ୍ ରଖିଛୁ।
ଆଜ୍ଞା, ତେବେ ସାର୍, ଆପଣ ଏତେ ସବୁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ବର୍ତ୍ତମାନ ସମୟରେ ଏହାର ମାର୍କେଟିଂର ସୁବ୍ୟବସ୍ଥା କେମିତି କେଉଁଠି ହେଇଛି?
ଶୁଣନ୍ତୁ, ମାର୍କେଟିଂ ଆରମ୍ଭ କରିଛୁ। ଆମର ନିଜର ଗୋଟେ ଇ କମର୍ସ ୱେବସାଇଟ୍ ଅଛି। ବଜାରରେ ବିଭିନ୍ନ ଜାଗାରେ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ବିଭିନ୍ନ ଯାତ୍ରା, ମେଳା, ମହୋତ୍ସବରେ ମଧ୍ୟ ଆମେ ପାର୍ଟିସିପେଟ୍ କରୁଛୁ। ଗତ ବର୍ଷ ବାଲିଯାତ୍ରାରେ ମଧ୍ୟ ପାର୍ଟିସିପେଟ୍ କରିଥିଲୁ, ରେସ୍ପନ୍ସ ଭଲ ରହିଲା। ରଥଯାତ୍ରା ମେଳାରେ ପାର୍ଟିସିପେଟ୍ କରିଥିଲୁ, ରେସ୍ପନ୍ସ ଭଲ ରହିଲା। ଶିଶିର ସାରସ ଭୁବନେଶ୍ୱର ମେଳାରେ ପାର୍ଟିସିପେଟ୍ କରିଥିଲୁ, ଯେଉଁଠିକି ଆମକୁ ସରକାର ଏ ବର୍ଷର ଏଇଟା best innovative product of the year ହିସାବରେ ଆମକୁ ଆୱାର୍ଡ଼ ମଧ୍ୟ ମିଳିଛି। ଜିଲ୍ଲାସ୍ତରୀୟ ଯେଉଁ ଏବେ MSME fair recently ଗଲା, ସେ ଜିଲ୍ଲାସ୍ତରୀୟ MSME ଫେୟାରରେ ଆମେ ଭୁବନେଶ୍ୱରରେ ମଧ୍ୟ, ପୁରୀରେ ମଧ୍ୟ ପାର୍ଟିସିପେଟ୍ କରିଥିଲୁ, ଯେଉଁଠି ଆମକୁ ସାର୍ଟିଫିକେଟ୍ ଅଫ୍ ଏକ୍ସଲେନ୍ସି ଆୱାର୍ଡ଼ ମଧ୍ୟ ଏଥିପାଇଁକି ଦିଆଯାଇଛି। ଏବଂ ଏତଦ୍ ବ୍ୟତୀତ ବିଭିନ୍ନ ଦୋକାନ ବଜାରରେ ମଧ୍ୟ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ହଁ, ଯେହେତୁ ସମ୍ପୂର୍ଣ୍ଣ ନୂଆ ପ୍ରଡ଼କ୍ଟ, ଏଇ ସ୍ତରରେ, ଏଇ ସମୟରେ ଆମକୁ ଟିକେ ଏଥିପାଇଁ କଷ୍ଟ କରିବା ପାଇଁ ପଡ଼ୁଛି। ଲୋକ ଯେହେତୁ ଆ ବାବଦରେ ବେଶୀ ଜାଣିନାହାନ୍ତି, ମୁଁ ଆଶା କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଲୋକ ଆମର ଏଇ ପ୍ରଡ଼କ୍ଟ ମାଧ୍ୟମରେ ଜାଣିପାରିବେ ସମସ୍ତେ ୟାକୁ। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ। ଏଥିରେ ପଟାସିୟମ୍ ଭରପୁର ଏବଂ ୟାକୁ ଖାଇଲେ ଆପଣ ଯେମିତି ନର୍ମାଲ ଆଚାର ପାମ୍ପଡ଼ ଖାଉଛନ୍ତି, ତାଠୁ ଏଇଟା ଅଲଗା ପ୍ରକାର ସ୍ୱାଦ ଲାଗିବ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ସାର୍ ଆମ ସହିତ ଉପସ୍ଥିତ ଥିଲେ ଏବଂ ଗୋଟିଏ ୟୁନିକ୍ ଜିନିଷ, ନୂଆ ଜିନିଷ ବିଷୟରେ, କଦଳୀରୁ କିପରି, କେଉଁଠୁ କଦଳୀ ଗଛ ଆସୁଛି ଏବଂ କଦଳୀ ଗଛରେ କ'ଣ କ'ଣ ସବୁ ଜିନିଷ ତିଆରି ହେଉଛି ଏବଂ କଦଳୀ ଗଛର ଯେଉଁ ମଞ୍ଜା, ତା ଦେହରୁ ମଧ୍ୟ କେତେ କ'ଣ ପ୍ରଡ଼କ୍ଟ ବାହାରୁଛି, ସେ ସମ୍ବନ୍ଧରେ ସାର୍ ଆମକୁ ଆଜି ବୁଝେଇଲେ। ଆପଣମାନେ ହୁଏତ ଏ ସମ୍ବନ୍ଧରେ ଜାଣିପାରିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଏଇ ସମସ୍ତ ଜିନିଷ ଜାଣିସାରିବା ପରେ ଆପଣ ହୁଏତ ଆପଣମାନେ ଧୀରେ ଧୀରେ କଦଳୀର ଯେଉଁ ପ୍ରଡ଼କ୍ଟ ସବୁ ରହିଛି, ଯେଉଁ ଜିନିଷ ସବୁ ରହିଛି, ତାକୁ ଆପଣେଇବା ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।